ଏସ୍ସିବି ପରିବର୍ଦ୍ଧିତ କ୍ୟାମ୍ପସର ଜବରଦଖଲ ଉଚ୍ଛେଦ, ଜମି ଅଧିଗ୍ରହଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଏହି ସମୀକ୍ଷା ବୈଠକରେ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, କଟକ ସଦର ଉପଜିଲ୍ଲାପାଳ, କଟକ ସଦର ତହସିଲଦାର, ଟାଙ୍ଗୀ ଚୌଦ୍ୱାର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଉଚ୍ଛେଦର ତ୍ୱରାନ୍ୱିତ, ବିସ୍ଥାପିତଙ୍କ ଥଇଥାନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଥିଲା। ସର୍ଭେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଉଚ୍ଛେଦ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରିଲୋକେସନ୍ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାର ପ୍ରୋଗ୍ରେସକୁ ରିଭ୍ୟୁ କରିଥିଲେ ଏବଂ ବିଭିନ୍ନ ଲାଇନ୍ ଏଜେନ୍ସିଜ୍ କି ମଧ୍ୟ R&B ଆଉ ୱାଟର ରିସୋର୍ସେସ୍ ସେମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି। ସିଏମ୍ସି କି କୁହାହେଇଛି ଯେ ସେମାନେ ତାଙ୍କର ଭିତ୍ତିଭୂମି ରିଲୋକେସନ୍ ସାଇଟ୍ରେ ପ୍ରସ୍ତୁତ କରିବେ। ତାପରେ ଆମେ ମଧ୍ୟ ନିୟର ବାଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ଭେଣ୍ଡିଂ ଜୋନ୍ କରି ଦୋକାନୀମାନଙ୍କୁ ମଧ୍ୟ ସେଠି ସ୍ଥାନାନ୍ତରିତ କରିବୁ।